ବାପା ଚାହୁଁଥିଲେ ପୁଅ ଜର୍ଜ ହେଉ, ହେଲେ ହେଇଗଲେ ବଲିଉଡର ଫେମସ୍ କଳାକାର। ହଁ ଦର୍ଶକ ବନ୍ଧୁ, ସବୁ ବାପା ମା ମାନେ ପିଲାଙ୍କ ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି, ହେଲେ ସମସ୍ତଙ୍କର ସ୍ୱପ୍ନ ସତ ହୋଇନଥାଏ। ବେଳେବେଳେ ବାପା ମା ପିଲାଙ୍କୁ ନେଇ ଦେଖିଥିବା ସ୍ୱପ୍ନଠାରୁ ବି ପିଲାମାନେ ଅଧିକ କରି ଦେଖାଇଥାନ୍ତି। ଆଜି ଠିକ୍ ଆମେ ଏମିତି ଜଣେ କଳାକାରଙ୍କ ସମ୍ପର୍କରେ ଜଣାଇବୁ, ଯାହାଙ୍କ ବାପା ଭାବିଥିଲେ କି ସେ ଜଣେ ଜର୍ଜ ହେବେ, ମାତ୍ର ପୁଅ ବଲିଉଡର ଜଣେ ଆଗ ଧାଡ଼ିର କଳାକାର ହେଇଗଲେ। କେବେ ସେ କମେଡିର ବାଦଶାହ ତ ପୁଣି କେବେ ଖଳନାୟକ, ଆଉ ଏବେ ତାଙ୍କ ଝିଅ ଦେଖାଉଛନ୍ତି ଜଲୱା। ଆମେ କହୁଛୁ ବଲିଉଡର ଜଣାଶୁଣା କଳାକାର ଶକ୍ତି କପୁରଙ୍କ କଥା, ଯାହାଙ୍କ ବାପା ଭାବୁଥିଲେ କି ପୁଅକୁ ଜର୍ଜ କରିବେ, କିନ୍ତୁ ତାଙ୍କ ଭାଗ୍ୟରେ କିଛି ଅଲଗା ଲେଖା ଥିଲା, ଯାହା ଆଜି ଆପଣମାନେ ପରଦାରେ ଦେଖୁଛନ୍ତି। 700ରୁ ଅଧିକ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ଶକ୍ତି କପୁର। ତାଙ୍କର ଅଭିନୟ ଦର୍ଶକଙ୍କୁ ଏମିତି ଆକୃଷ୍ଟ କରିଛି, ଲୋକେ ତାଙ୍କ ଉପରେ ରାଗିଯାଆନ୍ତି। କେମିତି ବି ରାଗିବେନି? ତାଙ୍କର ଆକ୍ଟିଂ ଏତେ ଦମଦାର ଥାଏ କି ଲୋକମାନେ ତାଙ୍କର ସିନ୍ ଦେଖିକି ରାଗିଯାଆନ୍ତି। ଏବେ ଶକ୍ତି କପୁରଙ୍କ ଝିଅ ଶ୍ରଦ୍ଧା କପୁର ବି ନିଜର ଅଭିନୟ ଯାଦୁରେ ଲୋକମାନଙ୍କୁ ବାନ୍ଧିକି ରଖିଛନ୍ତି। ଶ୍ରଦ୍ଧା ବଲିଉଡରେ ଅନେକ ସୁପର ହିଟ୍ ଫିଲ୍ମ ଦେଇଥିବା ବେଳେ ତାଙ୍କର ବୋଲ୍ଡ ସିନ୍ ଦର୍ଶକମାନଙ୍କୁ ଦିବାନା କରୁଛି।